ବଲିଉଡ ଅଭିନେତ୍ରୀ ତାରା ସୁତାରିଆ ଏବଂ ବୀର ପହାରିଆ ବ୍ରେକଅପ୍। ବଲିଉଡ ଅଭିନେତ୍ରୀ ତାରା ସୁତାରିଆ ଏବଂ ବୀର ପହାରିଆ କିଛି ମାସରେ ଡେଟିଂ ପରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସମ୍ପର୍କ ଏପି ଢିଲନ କନସର୍ଟ ବିବାଦ ପରେ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାରା ଓ ବୀର 2025 ପ୍ରାରମ୍ଭରେ ଡେଟିଂ ଆରମ୍ଭ କରିଥିଲେ ଏବଂ ମଧ୍ୟଭାଗରେ ଏକ ଫ୍ୟାଶନ ଇଭେଣ୍ଟରେ ଏକାଠି ଉପସ୍ଥିତ ହୋଇ ତଥା ଗଣେଶ ଚତୁର୍ଥୀ ପାଳନ କରି ସେମାନେ ସମ୍ପର୍କକୁ ଅଫିସିଆଲ କରିଥିଲେ। କିଛି ସପ୍ତାହ ପୂର୍ବରୁ ଏପି ଢିଲନଙ୍କ ମୁମ୍ବାଇ କନସର୍ଟରେ ତାରା ମଞ୍ଚ ଉପରେ ଦେଖାଯିବା ପରେ ବିବାଦ ଦେଖାଦେଇଥିଲା। ସେତେବେଳେ ତାରା ତାଙ୍କ ଇନଷ୍ଟାଗ୍ରାମରେ ମିଛ କଥା ଏବଂ ଏଡିଟିଂ ହୋଇଥିବା ଭିଡିଓକୁ ଖଣ୍ଡନ କରି ବୀରଙ୍କୁ ସମର୍ଥନ କରିଥିଲେ। ତେବେ ଏହି ଘଟଣାର କିଛି ଦିନ ପରେ ହିଁ ଉଭୟ ଅଲଗା ହୋଇଯାଇଥିଲା ଫିଲ୍ମଫେୟାର ରିପୋର୍ଟ କରିଛି। ଉଭୟ ତାରା କିମ୍ବା ବୀର ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କ ଭାଙ୍ଗିବାର କାରଣ ନେଇ କୌଣସି ଔପଚାରିକ ବୟାନ ଦେଇନାହାନ୍ତି। ଉଭୟ ପୂର୍ବରୁ ପରସ୍ପର ସହ ଦୃଢ଼ ବନ୍ଧନ ଥିବା କଥା କହିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।